ବର୍ତ୍ତମାନ ଆମେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲଣି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ବର୍ତ୍ତମାନ ଆମ ମୁଣ୍ଡରେ ବୁଦ୍ଧି ପଶୁନି କି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବା, କିନ୍ତୁ ଭିଡ଼ିଓ ଅପଲୋଡ଼ କଲା ପରେ ଆହୁରି କି କିଛି କିଛି ସେଟିଂ ଦେଉଛି, ସେ ସେଟିଂ ଗୁଡ଼ାକ ଆମକୁ ଜଣା ନାହିଁ କରିବା ପାଇଁ ବୋଲିକିରି, ଠିକ୍ ନା? ବହୁତ ସାରା ଏମିତି ବନ୍ଧୁ ଅଛନ୍ତି ଆମର କି ଯେଉଁମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ବି ଅପଲୋଡ଼ କରିଦେଲେ, କିନ୍ତୁ ସେଥିରେ ଯେଉଁ ସେଟିଂ ଅଛି, ସେଟିଂ କରିବା ଜଣା ନାହିଁ। ଯଦି ଆପଣ ସେଟିଂ ନ କରିବେ, ତାହେଲେ ଭିଡ଼ିଓ କିନ୍ତୁ ଅପଲୋଡ଼ କରି କିଛି ଲାଭ ହେବନି। ତ ସେଥିପାଇଁ କିଛି ଭୟ କରିବାର ଆବଶ୍ୟକ ନାହିଁ ବନ୍ଧୁ, ଠିକ୍ ଅଛି? ସେଥିପାଇଁ ତ ମୁଁ ଅଛି ନା। ଜୟ ଜଗନ୍ନାଥ ବନ୍ଧୁ, ମୁଁ ହେଉଛି ଆପଣଙ୍କର ପ୍ରିୟ ବନ୍ଧୁ ସନ୍ତୋଷ, ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚାଲ ଶିଖିବାକୁ। ତ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ କହିଦେଉଛି, ଯେଉଁଟାକି ପ୍ରଥମ ଥର ବିନା ସ୍କିପ୍ରେ ପୁରା ଦେଖିନେବେ, ତାପରେ ଆପଣ ସ୍କିପ୍ କରି କରି ଆପଣ ଭିଡ଼ିଓଟାକୁ ଦେଖିପାରନ୍ତି, ଠିକ୍ ଅଛି? ଦ୍ୱିତୀୟ କଥା, ଆପଣମାନେ ଯିଏ ନୂଆ ଦେଖୁଛନ୍ତି ସେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଭଲ ଭାବେ ବୁଝିପାରିବେ। ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ଠିକ୍ ଅଛି? ତ ବେଶୀ ଡେରି ନ କରିକିରି ବର୍ତ୍ତମାନ ଆମେ ଯିବା ମୋବାଇଲ ସ୍କ୍ରିନ୍ କି। ବନ୍ଧୁ, ବର୍ତ୍ତମାନ ଆମେ ଯିବା ଫୋନ୍କୁ। ଫୋନ୍କୁ ଯାଇକିରି ଆମେ କରିବା କ'ଣ ନା ଇଣ୍ଟରନେଟ୍ ଅନ୍ କରିବା। ଇଣ୍ଟରନେଟ୍ ଏଇଟା ଅନ୍ ଅଛି ଆମର, ଠିକ୍ ଅଛି। ବର୍ତ୍ତମାନ କ'ଣ ଯିବା? ଡାଇରେକ୍ଟ ଗୁଗଲକୁ। ଗୁଗଲକୁ ଯିବା, ଗୁଗଲକୁ ଓପେନ୍ କରିବା, କରିକି ଲେଖିବା କ'ଣ? YouTube studio. ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏପରି ଗୋଟେ ଇଣ୍ଟରଫେସ୍ ଆସିଲା। ଏଇଟା ସବୁଠୁ ଉପରେ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମେ ଓପନ୍ କଲେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବା ପରେ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଆମର ଇଣ୍ଟରଫେସ୍ଟା ବାହାରି ପଡ଼ିଲା, ଠିକ୍ ଅଛି। ଏ ଯେଉଁ ନୂଆ ଚ୍ୟାନେଲ୍ ଆମେ ଖୋଲିଥିଲେ, ଏ ଯେଉଁ ଇଣ୍ଟରଫେସ୍ ବାହାରିଲା, ଠିକ୍ ଅଛି। ଏଥିରେ କ'ଣ କରିବା? ମୁଁ ଶିଖେଇଥିଲି ଆପଣଙ୍କୁ କଷ୍ଟମାଇଜ୍ କେମିତି କରିବାର ପୂର୍ବ ଭିଡ଼ିଓରୁ। ଆପଣମାନେ ଯେଉଁମାନେ ଚ୍ୟାନେଲ୍ କଷ୍ଟମାଇଜ୍ କରିବାର ଯଦି ଜାଣିନାହାନ୍ତି, ମୋର ଏଇଠି I ବଟନ୍ରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖି ନେଇପାରନ୍ତି, ଠିକ୍ ଅଛି। ବର୍ତ୍ତମାନ ଚ୍ୟାନେଲ୍ର ଆଉ କ'ଣ କ'ଣ ସେଟିଂ ଅଛି ଆଜି ଶିଖିବା, ଠିକ୍ ଅଛି। ତ କ'ଣ କରିବା ନା ଆମେ ସବୁଠୁ ତଳକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଲେଫ୍ଟ ସାଇଡ଼୍ରେ ତଳକୁ ଦେଖନ୍ତୁ, ସେଟିଂ ବଟନ୍ ଅଛି। ଏଠି ସେଟିଂ ବଟନ୍ ଅଛି, ସେଇଟାକୁ କ୍ଲିକ୍ କରିବା। ସେଟିଂ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଥିରେ ସେଟିଂ ଦେଇଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସେଟିଂ ଅଛି। ସେଟିଂରେ କେତେଟା ସେଟିଂ ଦେଇଛି? 1, 2, 3, 4, 5, 6। ତ 6 ପ୍ରକାର ସେଟିଂ ସେ ଦେଇଛି। ତ 6 ପ୍ରକାର ସେଟିଂରୁ ସବୁଠୁ ଫାଷ୍ଟ ସେଟିଂ ହେଉଛି ଜେନେରାଲ। ଜେନେରାଲରେ ସେ କ'ଣ ପଚାରିଛି? USD, US dollar, ଠିକ୍ ଅଛି। କରେନ୍ସି ଲେଖା ହେଇଛି। କରେନ୍ସି ମାନେ ୟୁଟ୍ୟୁବ୍ କେତେ ମତଲବ ଚାଲାକ। ଫାଷ୍ଟ ପଚାରିଛି, ଆପଣ ପଇସା ନେବେ ତ କେଉଁ ହିସାବ ନେବେ, ଆପଣ କେଉଁ କଣ୍ଟ୍ରିର ଲୋକ ଅଛନ୍ତି, କେଉଁ କଣ୍ଟ୍ରିର ସିଟିଜେନ୍ ଅଛନ୍ତି, କେଉଁ ଦେଶର ଲୋକ ଅଛନ୍ତି, ଆପଣ କେଉଁ ହିସାବରେ ପଇସା ନେବେ। ତ ସେଇଟା ପଚାରିଛି। ଏଇଟା ଆପଣ ଏ ଅପସନ୍କୁ କ୍ଲିକ୍ କରିବେ। କରି ଆମେ ତ ଭାରତୀୟ, ତ ଆମେ କାର ପଇସା ନେବା? ଆମେ ଇଣ୍ଡିଆନ୍ ମନି ନେବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଡିଆ ସେଟିଂ କରିବା, ଠିକ୍ ଅଛି। ଇଣ୍ଡିଆ, ତ ଇଣ୍ଡିଆ ଯେଉଁଟା ଅଛି ଆମେ ସେଟିଂ କରିବା। ଏ ଦେଖନ୍ତୁ, ଇଣ୍ଡିଆନ୍ ରୁପି, ଏଠି ଦେଖିବା ତ ଇଣ୍ଡିଆନ୍ ରୁପି। ଇଣ୍ଡିଆନ୍ ରୁପି ଆମେ କରିନେଲେ। ଏଇଟା ହେଉଛି ଫାଷ୍ଟ ସେଟିଂ, ଠିକ୍ ଅଛି। ଇଣ୍ଡିଆନ୍ ରୁପି ସେଟିଂ କଲା ପରେ ଆମେ କ'ଣ କରିଦେବା? ଏଇଟା ସେଭ୍ କରିଦେବା। ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, ଏଇଟା ସେଭ୍ ଅଛି, ସେଭ୍ କରିଦେଲେ। ସେଭ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା ଆମେ ନା ଆବାର ସେଇ ସେଟିଂକି ଯିବା। ତ ତାପରେ ଯିବା ଚ୍ୟାନେଲକୁ। ଚ୍ୟାନେଲକୁ ଯାଇ କ'ଣ କରିବା? ଏଇଟା ଅଛି ବେସିକ୍ ଇନଫୋ। ତ ବେସିକ୍ ଇନଫୋରେ ଆମେ କ'ଣ କରିବା ନା କଣ୍ଟ୍ରି ଅଫ୍ ରେସିଡେନ୍ସ, ଆପଣ କେଉଁ ଦେଶର ବ୍ୟକ୍ତି, ଠିକ୍ ଅଛି। ଆମେ ହେଉଛି ଭାରତୀୟ ଭାଇ, ଠିକ୍ ଅଛି। ତ ଆମେ କ'ଣ କରିବା? ଇଣ୍ଡିଆ ସିଲେକ୍ଟ କରିବା। ଇଣ୍ଡିଆ ସିଲେକ୍ସନ୍ ହେଲା। ଇଣ୍ଡିଆ ସିଲେକ୍ସନ୍ ହେଲା ପରେ, ଠିକ୍ ଅଛି, ଏଇଠି କିୱାର୍ଡ଼ ଦେବା। ଆପଣଙ୍କ ଚ୍ୟାନେଲ୍ ଲୋକମାନେ କ'ଣ ଦେଖିକିରି ସେମାନେ ମାନେ କ'ଣ କ'ଣ ଲେଖିଲେ ଆପଣଙ୍କ ଚ୍ୟାନେଲ୍ ଆସିବ, ଠିକ୍ ଅଛି, ସେଇ ହିସାବରେ ଆପଣଙ୍କୁ ଏଠି କିୱାର୍ଡ଼ ଦେବାକୁ ପଡ଼ିବ। ଯେମିତି ମୁଁ ଏଠି କିଛି ଲେଖୁଛି, ମୋର ଏଇଟା ଦ କ୍ରିଏଟର ଫାଦର, ଠିକ୍ ଅଛି। ତ ସବୁଠୁ ଫାଷ୍ଟ ମୁଁ ଦେବି ନା କ'ଣ? ଦ କ୍ରିଏଟର ଫାଦର, ଠିକ୍ ଅଛି, କମା ଦେଲି। ତାପରେ ଏଇଟା ମୋର ଟେକ୍ନିକାଲ ଚ୍ୟାନେଲ୍ ମୁଁ ଯଦି ଖୋଲିଛି ଗୋଟେ, ତ ମୁଁ ଲେଖିବି ଟେକ୍ନିକାଲ ଉପରେ କିଛି, ଟେକ୍ନୋଲୋଜି, ଠିକ୍ ଅଛି।
ତାପରେ ଲେଖିବି, ଯେହେତୁ ମୁଁ ଓଡ଼ିଆରେ କହୁଛି, ତ ଓଡ଼ିଆ ଟେକ୍ନିକାଲ ଏଇଟା ଗୋଟେ ଚ୍ୟାନେଲ୍, ତ ମୁଁ ଓଡ଼ିଆ ଟେକ୍ନୋଲୋଜି ମଧ୍ୟ ଲେଖିବି। ଠିକ୍ ଅଛି, ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲ୍। ତ ବନ୍ଧୁ, ଏଠାରେ ମୁଁ ବହୁତ କିଛି ଲେଖିଛି, ମାନେ 8-10ଟା ଲେଖି ସାରିଛି ଏଇଠି। ଠିକ୍ ଅଛି। ସେମିତି ଆପଣଙ୍କର ଯେଉଁ ଚ୍ୟାନେଲ୍ ହେଇଥିବ କ୍ୟାଟେଗୋରୀର, ସେଇ ହିସାବରେ ଆପଣଙ୍କୁ କିୱାର୍ଡ଼ ଦେବାକୁ ପଡ଼ିବ। ତାହେଲେ ସେ ନାଁ ଯଦି ଟାଇପ୍ କରିବ, ଆପଣଙ୍କ ଚ୍ୟାନେଲଟା ଖୋଲିବ। ତ ଏଇଟା 500 ୱାର୍ଡ଼ ଭିତରେ ଦେବାକୁ ପଡ଼ିବ। ମୁଁ ଏଠି 222 ୱାର୍ଡ଼ ଯାଏଁ ଲେଖି ସାରିଛି। ଠିକ୍ ଅଛି। ତାପରେ ଆମେ ଏଇଟାକୁ କ'ଣ ସେଭ୍ କରିଦେବା। ଠିକ୍ ଅଛି। ସେଭ୍ କଲା ପରେ କ'ଣ କରିବା? ଆମେ ପୁଣି ଥରେ ସେଟିଂକି ଯିବା। ଠିକ୍ ଅଛି। ତ ସେଟିଂ ଯାଇ ଚ୍ୟାନେଲକୁ ଯାଇଥିଲେ, ଚ୍ୟାନେଲକୁ ଯିବା, ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଯିବା। ଆଡ଼ଭାନ୍ସ ସେଟିଂରେ କ'ଣ କ'ଣ ମାଗିଛି ସେ ଦେଖିବା। ଅଡ଼ିଏନ୍ସ, ଆଚ୍ଛା, do you want to set channel age for kids? ଆମେ ଚ୍ୟାନେଲଟା କି ପିଲାମାନଙ୍କ ପାଇଁ ଚ୍ୟାନେଲଟା କରୁଛନ୍ତି କି ଛୋଟ ପିଲାଙ୍କ ପାଇଁ? ଯଦି ଛୋଟ ପିଲାମାନଙ୍କ ପାଇଁ ନା ନ କରୁଛନ୍ତି, ତାହେଲେ ଆମେ ଟିକେ ଏଠି ନୋ ଲେଖିବାକୁ ପଡ଼ିବ। କାରଣ ଖାଲି ଛୋଟ ପିଲାମାନଙ୍କ ପାଇଁ ମୁଁ ଏଠି କହୁନି, ସବୁ ଚ୍ୟାନେଲରେ ଆପଣ ଛୋଟ ପିଲା ପାଇଁ ଏଠି ନୋ ହିଁ ଲେଖିବେ, ତାହେଲେ ସମସ୍ତେ ଦେଖିପାରିବେ। ଯଦି ଆପଣ ଏଠି ୟେସ୍ କରିଦେବେ ଛୋଟ ପିଲାଙ୍କ ପାଇଁ, ତାହେଲେ ଅନ୍ୟ କିଛି ଗାଇଡ଼ଲାଇନ୍ସ ପଳେଇ ଆସିବ, ଯେଉଁଥିରେ ଆପଣଙ୍କର ଲସ୍ ହେଇଯିବ। ସୋ ସେଥିପାଇଁ ସଦାବେଳେ ଏଇଟା ଆପଣ କ'ଣ କରିବେ ନା ନୋରେ ଲେଖିବେ। ଏଇଟା ଛୋଟ ପିଲାମାନଙ୍କ ପାଇଁ ଚ୍ୟାନେଲ୍ ନୁହଁ ବୋଲିକିରି ନୋ ଲେଖିବେ। ଠିକ୍ ଅଛି। ତାପରେ କ'ଣ କରିବା? ଏଇଟା ଅଟୋମେଟିକ୍ କ୍ୟାପସନ୍ ଦେଇଛି। ଠିକ୍ ଅଛି। Don't show potentially inappropriate words. ଠିକ୍ ଅଛି। ଏଇଟା ଆପଣଙ୍କର auto caption occasionally makes mistake, this setting prevent potentially inappropriate words from being displayed. ଠିକ୍ ଅଛି। ଏଇଟା କିଛି କରିବା ଦରକାର ନାହିଁ, ଆମେ କିଛି କରିବାନି। ଆଡ଼ଭର୍ଟାଇଜମେଣ୍ଟ, ବର୍ତ୍ତମାନ ଆମେ ନୂଆ ଚ୍ୟାନେଲ୍ ଖୋଲିଛେ ବନ୍ଧୁ, ଆମର କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବନି, ଆମେ କିଛି କରିପାରିବାନି। ଠିକ୍ ଅଛି। ସେଥିପାଇଁ ବୋଲିକି ଆମେ କିଛି ଏଇଟାକୁ କ୍ଲିକ୍ କରିବାନି। ତାପରେ କ୍ଲିପ୍ସ। ଠିକ୍ ଅଛି। ଆଚ୍ଛା, ଏଇଠି ଯଦି ଆପଣ allow viewers to clip my content, ଆପଣ ଯଦି ଏ ଟିକ୍ଟାକୁ କ୍ଲିକ୍ ଅନ୍ କରି ରଖିବେ, ତାହେଲେ ଆପଣଙ୍କର ଭିଡ଼ିଓର କ୍ଲିପ୍ କିନ୍ତୁ ଅନ୍ୟ ଲୋକମାନେ କାଟିକି ନେଇକି ସେ ତାଙ୍କ ଚ୍ୟାନେଲରେ ୟୁଜ୍ କରିପାରନ୍ତି। ତ ଆପଣ ଯଦି ଏଇଟା ନ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଟିକ୍ଟାକୁ କାଟିଦେବେ। ଠିକ୍ ଅଛି। ତାହେଲେ କି ଆପଣଙ୍କର ନେଇପାରିବନି। ଠିକ୍ ଅଛି। ତ ଏତିକି ହେଲା। ଏତିକି ହେଲା ପରେ କ'ଣ କରିବା? ଏଇ ତିନିଟା ଚ୍ୟାନେଲ୍, ଏଇ ତିନିଟା ସେଟିଂ ହେଇଗଲା ଆଡ଼ଭାନ୍ସ ସେଟିଂରେ। ଠିକ୍ ଅଛି। ତ ସେଇଟାକୁ ବର୍ତ୍ତମାନ କ'ଣ କରିବା? ସେଭ୍ କରିଦେବା। ଠିକ୍ ଅଛି। Feature setting, features eligibility ଏଇଠି ଗଲେ ବନ୍ଧୁ, ଏଇଠି ଦେଖନ୍ତୁ, ତିନିଟା ଆପଣଙ୍କର ଏନାବେଲ୍। ଏଇଟା ଗୋଟେ ହେଉଛି ଫାର୍ଷ୍ଟଟା ଅଟୋମେଟିକ୍ ହେଇଯାଇଛି, ଆପଣ ଯେତେବେଳେ ଚ୍ୟାନେଲ୍ ଖୋଲିଛନ୍ତି ସେତେବେଳେ ହେଇଯାଇଛି। ତ ସେକେଣ୍ଡରେ କ'ଣ ହେଇଛି ନା intermediate features, video over 15 minutes, custom thumbnail, live streaming and content. ଆପଣ ଯଦି ଏଇଟାକୁ ଏନାବେଲ୍ ନ କରିବେ, ତାହେଲେ କିନ୍ତୁ ଆପଣ 10 ମିନିଟ୍ 15 ମିନିଟ୍ର ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେନି। ସେଥିପାଇଁ ଆପଣଙ୍କୁ ଏଇଟା ଏନାବେଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ କ'ଣ କରିବା? ଏଠିକି ଇଲିଜିବିଲ୍କୁ ଯିବା। ଏଠି ଯେଉଁ ଇଲିଜିବିଲ୍ ଲେଖା ହେଇଛି, ଏଠି ଯିବା। ଯାଇକି ଏଠି କ'ଣ ଚାହୁଁଛି ଦେଖନ୍ତୁ। ସେଇଠି standard feature enable, verified phone number. ଆପଣ ଏଠି ଲେଖା ହେଇଛି ଭେରିଫାଏଡ଼୍ ଫୋନ୍ ନମ୍ବର। ଆପଣଙ୍କ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁ ଜିମେଲ୍ ସାଥିରେ ଆପଣ କନେକ୍ଟ କରୁଛନ୍ତି, ଆପଣ ଯେଉଁ ଫୋନ୍ ନମ୍ବର ଦେବାକୁ ଚାହୁଁଛନ୍ତି, ସେ ଫୋନ୍ ନମ୍ବର ଆପଣ ଦେବାକୁ ପଡ଼ିବ। ଏଠି ଭେରିଫାଏ ଫୋନ୍ ନମ୍ବର କରିବାକୁ ପଡ଼ିବ। ଫୋନ୍ ନମ୍ବର, ଭେରିଫାଏ ଫୋନ୍ ନମ୍ବରକୁ ଯିବା। ଠିକ୍ ଅଛି। ଦେଖନ୍ତୁ, ଏଇଠି ଭେରିଫାଏଡ଼୍ ଫୋନ୍ ନମ୍ବର ଗଲା ପରେ ଏଇଠି କ'ଣ ମାଗୁଛି ସିଏ? ଠିକ୍ ଅଛି, ଟୁ ଷ୍ଟେପ୍ ମାଗୁଛି। ଏଇଠି ଟେକ୍ସଟ ମେସେଜ୍, କଲ୍ ମି। ତ ଆପଣ ସବୁଠୁ ଫାଷ୍ଟରେ କ'ଣ କରିବେ? ଏଇଠି ସିଲେକ୍ଟ your country, ଇଣ୍ଡିଆର, ଆମେ ଇଣ୍ଡିଆ ଅଛନ୍ତି। ଏଇଠି "What is your phone number" ଲେଖା ହେଇଛି। ଏଠି ଦେଖିପାରୁଛନ୍ତି, "What is your phone number?" ତ ଏ ଫୋନ୍ ନମ୍ବରରେ ଆପଣ ନିଜର ଫୋନ୍ ନମ୍ବର ଦେବେ ଆଜ୍ଞା। ନିଜର ଫୋନ୍ ନମ୍ବର ଦେଲା ପରେ ସେଥିରେ ଗୋଟେ OTP ଆସିବ, ଗୋଟେ କୋଡ଼୍ ଆସିବ, OTP ନାହିଁ, ଗୋଟେ କୋଡ଼୍। ସେ କୋଡ଼୍ଟା ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ସେ ଅପସନ୍ରେ ଲେଖିକି ଗେଟ୍ କୋଡ଼୍ କରିସାରିଲା ପରେ, ଠିକ୍ ଅଛି, ଏ ଫୋନ୍ ନମ୍ବରଟା ଲେଖିକି ଗେଟ୍ କୋଡ଼୍ ମାରିବେ। ମାରିଲା ପରେ ସେ କୋଡ଼୍ଟା ଆସିବ। ସେ କୋଡ଼୍ ଆସିଲେ ଏଇଟା ଆପଣଙ୍କୁ ସେ କୋଡ଼୍ଟା ଦେବାକୁ ପଡ଼ିବ। ସେ କୋଡ଼୍ ଦେଲା ପରେ ଆପଣଙ୍କର ଫୋନ୍ ଭେରିଫାଇ ହେଇଯିବ। ଯେତେ ଫୋନ୍ ଭେରିଫାଇ ହେଇଯିବ, ଠିକ୍ ଅଛି, ଆପଣଙ୍କର ଏଇଟା ଅଟୋମେଟିକ୍ ଏଇଟା ଏନାବେଲ୍ ହେଇଯିବ। ଏଥିରେ କ'ଣ 15 ମିନିଟ୍ରୁ ବେଶୀ ଲମ୍ବା ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି। କଷ୍ଟମ୍ ଥମ୍ବନେଲ୍ ଆପଣ ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଗୋଟେ ମୋର ଥମ୍ବନେଲ୍ ମୁଁ ଦେଖାଉଛି। ଦେଖନ୍ତୁ, ୟୁଟ୍ୟୁବ୍ ଗଲି।
ଏଇଟା ମୋର ଆଉ ଗୋଟେ ଚ୍ୟାନେଲ୍। ଦେଖନ୍ତୁ, ଏ ଯେଉଁ ଥମ୍ବନେଲ୍, ଯେଉଁ ପିକ୍ଚର ଦେଖୁଛନ୍ତି, ଏଇଠି ଆପଣ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ଏ ଯେଉଁ ଲେଖା ହେଇଛି, ଠିକ୍ ଅଛି, ଏଗୁଡ଼ାକ କିନ୍ତୁ ଆପଣ ଏ ଫୋନ୍ ନମ୍ବର ଏନାବଲ୍ କଲେ ହିଁ କରିପାରିବେ, ନହେଲେ କରିପାରିବେନି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। ତାପରେ ଲାଇଭ୍ ଷ୍ଟ୍ରିମିଂ, ଆପଣ ଲାଇଭ୍ ମଧ୍ୟ ଆସିପାରିବେ, ଠିକ୍ ଅଛି। ତ ଏତିକି ହେଲା ପରେ, ଠିକ୍ ଅଛି, ଆପଣ ସେଭ୍ କରିଦେବେ। ଆମେ ତ ଏଇଟାରେ କରୁନା, ମୁଁ ଆପଣଙ୍କୁ ଶିଖିବା ଖାଲି କହିଲି, ଠିକ୍ ଅଛି। ସେଟା କ୍ଲୋଜ୍ କଲେ ଏଇଟାକୁ ମଧ୍ୟ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ପୁଣି ସେଟିଂକି ଯିବେ, ଠିକ୍ ଅଛି। ସେଟିଂରେ ଯାଇକିରି ଚ୍ୟାନେଲକୁ ଯିବେ, ଠିକ୍ ଅଛି। ଚ୍ୟାନେଲକୁ ଗଲା ପରେ ଫିଚର୍ସ ଏଲିଜିବିଲିଟି, ତାପରେ ଏଇଟା ଅଛି ଆଡ଼ଭାନ୍ସ ଫିଚର୍ସ, ଠିକ୍ ଅଛି। ଏଇଟା ବନ୍ଧୁ ବର୍ତ୍ତମାନ ଆପଣଙ୍କୁ ଦରକାର ନାହିଁ। ଏଇଟା ପୁରା ଭଲ ଭାବେ ମୋତେ କହିବାକୁ ପଡ଼ିବ, ଠିକ୍ ଅଛି। ଏଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ଠିକ୍ ଅଛି। ତ ଏଇଟାକୁ ଛାଡ଼ିଦେବା ବର୍ତ୍ତମାନ। ତାପରେ କ'ଣ ଯିବା? Upload defaults. Upload ଡିଫଲ୍ଟସକୁ ଗଲା ପରେ ଆମେ କ'ଣ କରିବା? ଏଇଠି ଆଡ୍ ଟାଇଟଲ୍, ଡେସ୍କ୍ରିପସନ୍, ସିଲେକ୍ଟ। ଆଚ୍ଛା, ଏଠି ଆଡ୍ ଟାଇଟଲ୍ସ ଅଛି, କିଛି ଦରକାର ନାହିଁ ଆଡ୍ ଟାଇଟଲ୍ ଲେଖିବା ପାଇଁ। ଏଠି ଡେସ୍କ୍ରିପସନ୍ ଲେଖିବେ। ଏଠି ଡେସ୍କ୍ରିପସନ୍ ଯଦି ଆପଣ ଦେବେ, ଆପଣ ଯାହା ଯାହା ଲେଖିବେ, ଆପଣଙ୍କର ଇମେଲ୍ କି ଆପଣ କ'ଣ ଚାହୁଁଛନ୍ତି ଲେଖିଲେ, ସେଇଟା କିନ୍ତୁ ଡେସ୍କ୍ରିପସନ୍ରେ ସେଭ୍ ହେଇ ରହିଯିବ, ଠିକ୍ ଅଛି। ସେଥିପାଇଁ ଏଠି କିଛି ଲେଖିବା ଦରକାର ନାହିଁ। ଭିଜିବିଲିଟି ଏଠି ଦେଖୁଛନ୍ତି ଆପଣ, ତିନିଟା ଅଛି। ଗୋଟେ ହେଉଛି ପବ୍ଲିକ୍, ପ୍ରାଇଭେଟ୍, ଅନଲିଷ୍ଟେଡ଼। ଆପଣ ସଦାବେଳେ ଭିଜିବିଲିଟିକି ଅନଲିଷ୍ଟେଡ଼ କରି ରଖିବେ। ଆର କ'ଣ ଫାଇଦା ମୁଁ ତା ଭିଡ଼ିଓରେ କହିବି, ଠିକ୍ ଅଛି। କିନ୍ତୁ ଆପଣ ଭିଜିବିଲିଟି ସଦାବେଳେ ଅନଲିଷ୍ଟେଡ଼ କରି ରଖିବେ, ଠିକ୍ ଅଛି। ରଖିଲା ପରେ ଆଉ କିଛି ଏଇଟା ଦରକାର ନାହିଁ, ଆପଣ ସେଭ୍ କରିଦେବେ। ତ ବନ୍ଧୁ, ସେଭ୍ କରିସାରିଲା ପରେ ଆପଣ ଦେଖିବେ ଆବାର ଏଇ ଇଣ୍ଟରଫେସ୍ଟା ଆସିବ। ତ ଆମେ କ'ଣ କରିବା? ଆବାର ସେଟିଂକି ଯିବା, ଠିକ୍ ଅଛି। ସେଟିଂକୁ ଯାଇ କ'ଣ କରିବା? ଆଡ଼ଭାନ୍ସ ସେଟିଂକି ଯିବା। ଆଡ଼ଭାନ୍ସ ସେଟିଂ ଗଲା ପରେ ଆପଣ ଦେଖନ୍ତୁ ଏଇଠି allow automatic chapter and key movements, ଠିକ୍ ଅଛି। କ'ଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ବନ୍ଧୁ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସଟା ହିଁ ଆପଣ କରିବେ, କିଛି କରିବେନି, କିଛି ଚେଞ୍ଜ କରିବା ଦରକାର ନାହିଁ। କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀର ଚ୍ୟାନେଲ୍, ଠିକ୍ ଅଛି, ଏଇଠି କିନ୍ତୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଠି ବହୁତ ସାରା ଅପସନ୍ ଆସୁଛି। ଆମର ଧର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହଁ ବିଷୟରେ ମୋର ଟେକ୍ନିକାଲ୍ ଚ୍ୟାନେଲ୍, ତ ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଲି। ସେଥିରେ ଆପଣ ବ୍ଲଗିଂ ତାହେଲେ ବ୍ଲଗିଂର ଦେବେ, ଏଣ୍ଟରଟେନମେଣ୍ଟ ଦେବେ, ଠିକ୍ ଅଛି। ବହୁତ ସାରା ଅପସନ୍ ଆସୁଛି ଆପଣ, ଠିକ୍ ଅଛି। Comedy, education, entertainment, film, gaming, how to and style, ଠିକ୍ ଅଛି, ମ୍ୟୁଜିକ୍। ତ ଯେଉଁ ପ୍ରକାର ଚ୍ୟାନେଲ୍ ଆପଣଙ୍କର ସେଇ ହିସାବ କ୍ୟାଟେଗୋରୀ ସିଲେକ୍ସନ୍ କରିବେ ଏଠି, ଠିକ୍ ଅଛି। ଏଇଟା ନିହାତି ଦରକାର। ତ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଦେଲେ, କାରଣ ମୁଁ ଟେକ୍ନିକାଲ୍ ବିଷୟରେ ଆପଣଙ୍କୁ କହୁଛି, ଠିକ୍ ଅଛି। ବାକି ଭିଡ଼ିଓ ଲାଙ୍ଗୁଏଜ୍ ବଗେରା କିଛି ଏଠି କିଛି ଦେବା ଦରକାର ନାହିଁ, ଠିକ୍ ଅଛି। ଏଠି କିଛି ଦେବା ଦରକାର ନାହିଁ। ହଁ, ଭିଡ଼ିଓ ଲାଙ୍ଗୁଏଜ୍ ଆପଣ ଦେବେ। ବର୍ତ୍ତମାନ ମୁଁ ଆପଣ ଏଠି ଓଡ଼ିଆରେ କହୁଛି, ତ ଭିଡ଼ିଓ ଲାଙ୍ଗୁଏଜ୍ କ'ଣ ହେବ ମୋର ଏଠି ନା ଓଡ଼ିଆ, ଠିକ୍ ଅଛି। ଆପଣ ଯେଉଁ ଭାଷାରେ ଆପଣ ଭିଡ଼ିଓ କରିବେ, ହିନ୍ଦୀରେ କରୁଥିଲେ ହିନ୍ଦୀରେ, ଠିକ୍ ଅଛି। ଏ ଦେଖନ୍ତୁ, ମୁଁ ଏଠି ଓଡ଼ିଆ କରୁଛି, ଏଠି ଓଡ଼ିଆ ଦେଇଦେଲି, ଠିକ୍ ଅଛି, ହେଇଗଲା। ତାରପରେ ଏଠି କ'ଣ ଦେଇଛି ଆଉ? କ୍ୟାପସନ୍ ସାର୍ଟିଫିକେସନ୍ କିଛି ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଠିକ୍ ଅଛି। ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ କିଛି ଦରକାର ନାହିଁ, ଠିକ୍ ଅଛି। ଆଚ୍ଛା, ଏଇଠି ହେଉଛି କମେଣ୍ଟସ୍। କମେଣ୍ଟସକୁ ଯାଇକି ଆପଣ କ'ଣ କରିବେ? ଏଲାଉ କମେଣ୍ଟସ୍ କରିବେ। ଦେଖନ୍ତୁ ବନ୍ଧୁ, ଆପଣ ଯଦି ଏଲାଉ କମେଣ୍ଟସ୍ କରିବେ, ତାହେଲେ ଆପଣଙ୍କ ବନ୍ଧୁମାନେ, ଆପଣଙ୍କର ଯେଉଁ ଫଲୋଅର୍ସ ଥିବେ, ଆପଣ ଯେଉଁ ସବସ୍କ୍ରାଇବ୍ ଥିବେ, ସେମାନେ କିନ୍ତୁ ଆପଣଙ୍କୁ କମେଣ୍ଟ କରିବେ, ଠିକ୍ ଅଛି। ଏଲାଉ କମେଣ୍ଟ କରିବେ। ତା ତଳେ ଅଛି hold potentially inappropriate comments for review. କିଛି କିଛି ଲୋକ ନା ଖରାପ ଖରାପ କମେଣ୍ଟ କରନ୍ତି, ତ ସେ ଆପଣ ଯଦି ଏଇଟା ହୋଲ୍ଡ କରିଦେବେ, ତାହେଲେ କ'ଣ ହେବ ନା ଆପଣ ହିଁ ଦେଖିପାରିବେ ସେ କମେଣ୍ଟ। ଆପଣ ଦେଖିଲା ପରେ ବାହାରେ କିଏ ଦେଖିପାରିବେନି। ଆପଣ ଦେଖିବେ, ତାପରେ ଆପଣ ଯଦି ଚାହିଁବେ ସେଇଟାକୁ ଏଲାଉ କରିବେ, ସମସ୍ତେ ଦେଖିବେ, ନହେଲେ ନାହିଁ। ତା ତଳେ ହେଉଛି hold all comments for review। ତଳେ ହେଉଛି ହୋଲ୍ଡ ଆଲ୍ କମେଣ୍ଟସ୍। ଆପଣ ତାହେଲେ ଯଦି ସବୁ ଯାକ ହୋଲ୍ଡ କରିଦେବେ, ଲୋକ କମେଣ୍ଟ ଦେବେ, କିନ୍ତୁ ଆପଣ ଦେଖିବେ, ଆଉ କିଏ ଦେଖିପାରିବେନି, ଠିକ୍ ଅଛି। ନ ହୋଲ୍ଡ ହେଇଯିବ। ଯେତେ ଦିନ ଆପଣ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଲାଉ ନ କରିବେ, ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ହୋଲ୍ଡ ହେଇ ରହିବ, ଠିକ୍ ଅଛି। ଆଉ ଡିଜାବଲ୍ କମେଣ୍ଟସ୍, କମେଣ୍ଟ ଡିଜାବଲ୍ କରିଲେ କେହି ହେଲେ କମେଣ୍ଟ କରିପାରିବେନି। ତ ଆମେ ଏଇଠି ଏଲାଉ କମେଣ୍ଟ କରିବା। କଲା ପରେ ଏଇଟା ହେଇଗଲା, ସେଭ୍ କରିଦେବା, ଠିକ୍ ଅଛି। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ବର୍ତ୍ତମାନ ଆମର ଅପଲୋଡ଼ ଡିଫଲ୍ଟରେ ବେସିକ୍ ହେଇଗଲା ଆଉ ଆଡ଼ଭାନ୍ସ ହେଇଗଲା, ଠିକ୍ ଅଛି। ଆଉ କିଛି ନାହିଁ। ଏଲାଉ କମେଣ୍ଟ କରିଦେଲେ, ଓଡ଼ିଆ କରିଦେଲେ, ଠିକ୍ ଅଛି, ଆଉ କିଛି ନାହିଁ। ତାପରେ ଯିବା କ'ଣ? ପରମିସନ୍, ଠିକ୍ ଅଛି। ପରମିସନ୍ରେ ଏଇଟା ହେଉଛି କ'ଣ ନା ଏଇ ଯେଉଁ ଦେଖନ୍ତୁ, ସନ୍ତୋଷ ସାହୁ ଦ କ୍ରିଏଟର ଫାଦର 89, ଏଇଟା ହେଉଛି ଓନର୍, ମୁଁ ନିଜେ, ଠିକ୍ ଅଛି। ହଁ, ଆପଣ ଏଇଟାରେ ଆପଣଙ୍କ ରୋଲ୍ ହେଉଛି ଓନର୍, ଠିକ୍ ଅଛି।
ଆପଣ ଏଇଠି ଇନଭାଇଟ୍ କରିବେ ଅନ୍ୟ କାହାକୁ ଆପଣଙ୍କର ହ୍ୟାଣ୍ଡେଲକୁ, ଆପଣଙ୍କର ଏ ଚ୍ୟାନେଲକୁ ହ୍ୟାଣ୍ଡେଲ୍ କରିବା ପାଇଁ ବୋଲି, ଠିକ୍ ଅଛି। ଆପଣ ଇନଭାଇଟ୍ କରିପାରନ୍ତି। ତ କିଛି ଦରକାର ନାହିଁ। ଆମ ଚ୍ୟାନେଲକୁ ବନ୍ଧୁ ଆମେ ନିଜେ ହ୍ୟାଣ୍ଡେଲ୍ କରିବା, ଆମେ କାହିଁକି କାହାକୁ ଦେଇ ହ୍ୟାଣ୍ଡେଲ୍ କରିବା? ଠିକ୍ ଅଛି, ଏଇଟା କିଛି ଦରକାର ନାହିଁ। କମ୍ୟୁନିଟିକି ଗଲା ପରେ, କମ୍ୟୁନିଟି ଗଲେ ଏଠି କ'ଣ ଦେଇଛି ନା ମ୍ୟାନେଜିଂ ମଡରେଟର, ଠିକ୍ ଅଛି। ଆପଣ ଆପଣଙ୍କ ଚ୍ୟାନେଲକୁ ଅନ୍ୟ କାହା ଦ୍ୱାରା ଯଦି ମଡରେଟ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ହଁ, ତାହେଲେ ତାର ଏଇଠି ୟୁଆର୍ଏଲ୍ଟା, ସେ ଚ୍ୟାନେଲର ୟୁଆର୍ଏଲ୍ଟା ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଅନ୍ୟ କିଏ ଆପଣଙ୍କର ଅନ୍ୟ ଏକ ଚ୍ୟାନେଲ୍ ଯଦି ଆପଣଙ୍କୁ ମଡରେଟ୍ କରିବ ବୋଲି, ଠିକ୍ ଅଛି। ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା କିଛି ଦରକାର ନାହିଁ, ଠିକ୍ ଅଛି। ହଁ, ଏଠି କ'ଣ ଅଛି ତଳେ ଦରକାର ଅଛି, ଲେଖା ହେଇଛି ବ୍ଲକ୍ ୱାର୍ଡ଼ସ୍। ଏଠି ଯେଉଁ ବ୍ଲକ୍ ୱାର୍ଡ଼ସ୍ ଦେଖୁଛନ୍ତି ବନ୍ଧୁ, ବ୍ଲକ୍ ୱାର୍ଡ଼ସ୍ ଏଇଟା ଆପଣ କିନ୍ତୁ ବ୍ଲକ୍ ୱାର୍ଡ଼ସ୍, ଆପଣଙ୍କୁ ଯଦି କିଏ ଖରାପ ଖରାପ କମେଣ୍ଟ କରୁଛି, ତ କ'ଣ କ'ଣ ୱାର୍ଡ଼ ଆପଣ ଦେଇକି ୟୁଜ୍ କରୁଛନ୍ତି, ଧର ଗାଳି ବାଳି କରୁଛନ୍ତି କି ଅନ୍ୟ କିଛି କରୁଛନ୍ତି, ସେ ୱାର୍ଡ଼କୁ ଆପଣ ଲେଖିଦେବେ। ଏଇଟା ଲେଖିଦେଲେ ସେ ୱାର୍ଡ଼ର କିନ୍ତୁ ଟିକେ ଟାଇପ୍ କରିବେନି। ଧରନ୍ତୁ କିଏ ଲେଖିଦେଲା ବାଷ୍ଟର, ଠିକ୍ ଅଛି। ତ ଏଇଠି ବାଷ୍ଟରଟା ଯଦି ଆପଣ ଲେଖି ରଖିବେ, ତାହେଲେ ସେ ବାଷ୍ଟର କିଏ ଲେଖିଲେ ଆପଣଙ୍କୁ ଆସିବନି, ଆପଣଙ୍କ କମେଣ୍ଟ ଦେଖାଯିବନି। ତ ଏଇଟା ହେଲା ଏତିକି, ଏଇଟା ବେଶୀ କିଛି ନାହିଁ, ଠିକ୍ ଅଛି। ହଁ, ଆଉ ତାପରେ ଯିବା ଡିଫଲ୍ଟକୁ। ଡିଫଲ୍ଟ ଗଲେ ତାପରେ ଡିଫଲ୍ଟ କରି ରଖିଛେ, ଠିକ୍ ଅଛି। ତାପରେ ଯିବା ଏଗ୍ରିମେଣ୍ଟକୁ। ତ ଏଇଠି ଯେଉଁ ଏଗ୍ରିମେଣ୍ଟ ଅଛି ବନ୍ଧୁ, ଏଗ୍ରିମେଣ୍ଟର କିଛି ଦରକାର ନାହିଁ ବର୍ତ୍ତମାନ ଆପଣଙ୍କୁ, ଠିକ୍ ଅଛି। ହଁ, ଏଗ୍ରିମେଣ୍ଟ କିଛି ଦରକାର ନାହିଁ। ତ ମୋଟାମୋଟି ସବୁକିଛି ଏଇଠି ହେଇସାରିଛି। ଯାହା ଆଡ଼ଭାନ୍ସ ସେଟିଂ ଥିଲା, ଆମେ ବର୍ତ୍ତମାନ ମୋଟାମୋଟି କରିନେଇଛେ, ଠିକ୍ ଅଛି। ତ ବନ୍ଧୁ, ଆଜି ଆମେ ଶିଖିଲେ ଆଡ଼ଭାନ୍ସ ସେଟିଂ, ଠିକ୍ ଅଛି। ତ ଏ ଆଡ଼ଭାନ୍ସ ସେଟିଂ ଯଦି ଆପଣ ନ କରିବେ ଫୋନ୍ରେ, ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ୍ କିନ୍ତୁ ଗ୍ରୋ କରିବନି, ଠିକ୍ ଅଛି। ତ ଆଜି ଆମେ ଶିଖିଲେ, ଆଡ଼ଭାନ୍ସ ସେଟିଂ ଶିଖିଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଭିଡ଼ିଓ ଅପଲୋଡ଼ କରିବାର ଶିଖିବା ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଠିକ୍ ଅଛି। ଆଉ ଯେଉଁମାନେ ମୋର ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଠିକ୍ ଅଛି। ତ ରହିଲି ବନ୍ଧୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।